ରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ ହାଇଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଥିଲା 38.6 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାଠାରେ, ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ଫୁଲବାଣୀରେ 15.5 ଡିଗ୍ରୀ ସେଲସିୟସ୍। ତା ସହିତ ଭୁବନେଶ୍ୱର ଯଦି ଦେଖିବା, ଭୁବନେଶ୍ୱରରେ 35.2 ଡିଗ୍ରୀ ସେଲସିୟସ୍, କଟକରେ 33.5 degree Celsius normal temperature record କରାଯାଇଥିଲା। ଆଉ ତା ସହିତ 10ଟି ସ୍ଥାନରେ 37 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଉ ଡିପାର୍ଚର ଯଦି ଦେଖିବା, ଦୁଇଟି ସ୍ଥାନରେ, ଯେମିତି ଝାରସୁଗୁଡ଼ା, ସମ୍ବଲପୁରରେ ଡିପାର୍ଚର ଫ୍ରମ୍ ନର୍ମାଲ, ନର୍ମାଲରୁ ସାଧାରଣ ଯେତିକି ଭ୍ୟାଲୁ ହେବା ଦରକାର ତାଠୁ 4 ଡିଗ୍ରୀ ଅଧିକା ରହିଥିଲା ସମ୍ବଲପୁରରେ, ଆଉ ଝାରସୁଗୁଡ଼ାରେ 4.2 ଡିଗ୍ରୀ ଅଧିକା ରହିଥିଲା। ଆଉ ବଲାଙ୍ଗୀରରେ 3.1 ଡିଗ୍ରୀ ସେଲସିୟସ୍ ଏବଭ ନର୍ମାଲ ରହିଛି, ଫୁଲବାଣୀରେ 2.7 ଡିଗ୍ରୀ ସେଲସିୟସ୍ ଏବଂ ଆଉ ସବୁ ଜାଗାରେ ମୋଷ୍ଟଲି ନର୍ମାଲ ଟେମ୍ପରେଚର ରେକର୍ଡ କରାଯାଇଛି। ବର୍ତ୍ତମାନ ସେମିତି କିଛି ସିଗ୍ନିଫିକାଣ୍ଟ ସିଷ୍ଟମ୍ ନାହିଁ ଆଉ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ। ଆଉ ଟେମ୍ପରେଚର ୱାର୍ଣ୍ଣିଂ ଯଦି ଦେଖିବା, ଟେମ୍ପରେଚର ଫୋରକାଷ୍ଟ, ମ୍ୟାକ୍ସିମମ୍ ଟେମ୍ପରେଚର ଆଉ ମିନିମମ୍ ଟେମ୍ପରେଚର, ମାନେ ଦିନ ତାପମାତ୍ରା ଆଉ ରାତି ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଆଗାମୀ 24 ଘଣ୍ଟା ପରେ ଦିନ ତାପମାତ୍ରା 1 କିମ୍ବା 2 ଡିଗ୍ରୀ କମିବାର ସମ୍ଭାବନା ରହିଛି। ନମସ୍କାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।